ଚଳିତ ନିର୍ବାଚନରେ ମତଦାନ କେନ୍ଦ୍ରରେ ନୁହେଁ, ଘରେ ବସି ଦେଇପାରିବେ ଭୋଟ। ଆଉ ଭୋଟ ସଂଗ୍ରହ ପାଇଁ ଘରେ ପହଞ୍ଚିବେ ପୁଲିଂ ଅଧିକାରୀ। ବାଲାଟ ପେପର ସହ ସିଲ୍ ବକ୍ସ ଧରି ପୁଲିଂ ଅଧିକାରୀ ଏଣିକି ଘରେ ପହଞ୍ଚିବେ ଆଉ ଘରୁ ସଂଗ୍ରହ କରିବେ ଆପଣଙ୍କର ଭୋଟ। ଇଭିଏମ୍ ନୁହେଁ, ବାଲାଟ ପେପରରେ ସଂଗ୍ରହ ହେବ ଭୋଟ। ବାଲାଟ ପେପରରେ ଭୋଟରମାନେ କିପରି ଭୋଟ ଦେବେ, ସେ ନେଇ ପ୍ରଥମେ ପୁଲିଂ ଅଧିକାରୀ ବୁଝାଇ ଦେଉଛନ୍ତି। ପ୍ରଥମେ ସାଂସଦ ପାଇଁ ଏବଂ ଏହାପରେ ବିଧାୟକଙ୍କ ପାଇଁ ଦେଇପାରିବେ ଭୋଟ। ବିଗତ ଦିନରେ ଭୋଟ ଦେବା ପାଇଁ ବହୁ ସମସ୍ୟା ହେଉଥିବା ଜଣାପଡ଼ିଥିଲା, ଯାହାଫଳରେ ଭୋଟ ଦେବାର ଏହି ନୂଆ ବ୍ୟବସ୍ଥା ବୟସ୍କ ଓ ଦିବ୍ୟାଙ୍ଗଙ୍କୁ ବହୁତ ସହାୟକ ହେବ ବୋଲି ଜଣାପଡ଼ିଛି। ମେ 25ରେ ଲୋକସଭା ନିର୍ବାଚନର ଷଷ୍ଠ ପର୍ଯ୍ୟାୟରେ ମତଦାନ ହେବ। ଏଭଳି ପରିସ୍ଥିତିରେ କୌଣସି ନାଗରିକ ଭୋଟ ପ୍ରକ୍ରିୟା ଦ୍ୱାରା ପ୍ରଭାବିତ ନ ହେବାକୁ ଜିଲ୍ଲା ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ଧାର୍ଯ୍ୟ କରାଯାଇଥିବା ନିୟମ ଅନୁଯାୟୀ ଅନ୍ୟାନ୍ୟ ପଦକ୍ଷେପ ନିଆଯାଉଛି। ପୁଲିଂ ଅଫିସରମାନେ ଘରକୁ ଯାଇ ବୟସ୍କ ଏବଂ ଦିବ୍ୟାଙ୍ଗମାନଙ୍କ ଭୋଟ ଗ୍ରହଣ କରିବେ, ଯାହାଫଳରେ ସେମାନେ ଆଉ ମତଦାନ କେନ୍ଦ୍ରକୁ ଆସି ସମସ୍ୟା ଭୋଗିବେ ନାହିଁ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମହିଳାଙ୍କ ସୁରକ୍ଷା ପାଇଁ ଦରକାର ନିରଞ୍ଜନ।
ଆମର ନିଯୁକ୍ତି ପାଇଁ ଦରକାର ନିରଞ୍ଜନ।
ଆମ ପରି ଯୁବଗୋଷ୍ଠୀମାନଙ୍କ ଉନ୍ନତି ପାଇଁ ଦରକାର ନିରଞ୍ଜନ।
ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀର ଉନ୍ନତି ପାଇଁ ଦରକାର ନିରଞ୍ଜନ। ସେଥିପାଇଁ ଏଥର ଭୋଟ ହାତକୁ।
ଭଣ୍ଡାରୀପୋଖରୀ ବିଧାନସଭା ନିର୍ବାଚନ ମଣ୍ଡଳୀର ସର୍ବାଙ୍ଗୀନ ଉନ୍ନତି ପାଇଁ ବିଧାନସଭା ପ୍ରାର୍ଥୀ ଶ୍ରୀ ନିରଞ୍ଜନ ପଟ୍ଟନାୟକଙ୍କୁ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ।